ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନଙ୍କୁ ମୋର ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ଆଉ ଆପଣମାନେ ସଜେସନ୍ ଦେଇପାରିବେ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ସେଇ ବିଷୟରେ ଭିଡ଼ିଓ ଆଣିବି। ଏ ଭିଡ଼ିଓରେ ଆମେ ଜାଣିବା ହୁଏନସାଙ୍ଗ ଓଡ଼ିଶାକୁ ଯେଉଁ ଭ୍ରମଣରେ ଆସିଥିଲେ, ସେ ଓଡ଼ିଶା ବିଷୟରେ କ'ଣ ସବୁ ଲେଖିଛନ୍ତି ବା ତାଙ୍କୁ ଯେଉଁ ଡକୁମେଣ୍ଟାରୀ କରିଥିଲେ ସେଥିରେ ଓଡ଼ିଶା ବିଷୟରେ କ'ଣ ସବୁ ଲେଖା ଅଛି। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଚାଇନାର ତୀର୍ଥଯାତ୍ରୀ ହୁଏନସାଙ୍ଗ ବା ତାଙ୍କୁ ଜୁଆଙ୍ଗଜାଙ୍ଗ ବି କୁହାଯାଏ, ସେ 639 ଖ୍ରୀଷ୍ଟାବ୍ଦର ଓଡ଼ିଶାର ପରିଦର୍ଶନ କରିଥିଲେ। ତାଙ୍କ ଆକାଉଣ୍ଟରେ ସେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ ସେ ସମୟରେ ଓଡ଼ିଶା ତିନି ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ଅଞ୍ଚଳ ଥିଲା ଓଚା, ଯେଉଁକି ଓଡ୍ର, କଙ୍ଗୟୁଟୁ ଯେଉଁଟାକି କଙ୍ଗଡ଼ା ଏବଂ କିଲିଙ୍କା କଳିଙ୍ଗ, ଏହି ତିନୋଟି ରୂପେ ବିଭକ୍ତ ହୋଇଥିଲା। ତାଙ୍କ ଆକାଉଣ୍ଟରୁ ଏହା ମଧ୍ୟ ସ୍ପଷ୍ଟ ଯେ ଆନ୍ଧ୍ର ଏବଂ କୋଶଳ ଦୁଇଟି ପୃଥକ ପଡ଼ୋଶୀ ରାଜ୍ୟ ଥିଲେ। ତାଙ୍କ ଆକାଉଣ୍ଟରେ ଏହା ଜଣା ଯେ ମେଦିନାପୁର ସେତେବେଳେ ଓଡ଼ିଶାର ଏକ ଅଂଶ ଥିଲା। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ମେଦିନାପୁର ବାଲେଶ୍ୱର, କଟକ, ପୁରୀ ଜିଲ୍ଲାର ଏକ ଅଂଶ ହର୍ଷବର୍ଦ୍ଧନଙ୍କ ଅଧୀନରେ ଥିଲା। ଏହି ଦେଶକୁ ପରିଚାଳନା କରିବା ପାଇଁ ହର୍ଷବର୍ଦ୍ଧନ ଦତ୍ତ ପରିବାରରୁ ଜଣେ ସାମରିକ ରାଜ୍ୟପାଳଙ୍କୁ ନିଯୁକ୍ତ କରିଥିଲେ। ଓଡ୍ର ଦେଶର ଲୋକମାନଙ୍କ ବିଷୟରେ ତୀର୍ଥଯାତ୍ରୀ ଯିଏ ହୁଏନସାଙ୍ଗ ଥିଲେ, ସେ କୁହନ୍ତି ଯେ ସେମାନେ ଲମ୍ବା ଥିଲେ ଏବଂ ରଙ୍ଗରେ ହଳଦିଆ କଳା ଥିଲେ। ବର୍ତ୍ତମାନ ଓଡ଼ିଆ ଜାତି ସାଧାରଣତଃ କ୍ଷୁଦ୍ର ଏବଂ ରଙ୍ଗରେ ବାଦାମୀ କଳା ଏବଂ ଓଡ଼ିଆ ଲୋକଙ୍କର ଭାଷା ମଧ୍ୟ ଭାରତର ଭାଷାଠାରୁ ଭିନ୍ନ। ଧର୍ମ ସମ୍ବନ୍ଧରେ ଚୀନ ତୀର୍ଥଯାତ୍ରୀ କହିଛନ୍ତି ଯେ ଓଡ୍ର ଦେଶର ଅଧିକାଂଶ ଲୋକ ବୌଦ୍ଧ ମହାୟାନ ଗୋଷ୍ଠୀ ଥିଲେ। ଦେଶରେ 100 ବୌଦ୍ଧ ମଠ ଏବଂ ପ୍ରାୟ 10,000 ଭିକ୍ଷୁ ଥିଲେ। ତାଙ୍କ ବର୍ଣ୍ଣନା ଅନୁଯାୟୀ ମାତ୍ର 25ଟି ଦେବ ମନ୍ଦିର ଥିଲା, ଯେଉଁଥିରେ ବିଭିନ୍ନ ସମ୍ପ୍ରଦାୟର ଅନୁଗାମୀମାନେ ଏକତ୍ର ପୂଜା କରୁଥିଲେ। ଏଠି ଯେଉଁ ବିଭିନ୍ନ ସମ୍ପ୍ରଦାୟ, ସେଥିରେ ବୈଷ୍ଣବ, ଶାକ୍ତ, ଶୈବ ଏସବୁ ମିଶିକି। ହୁଏନସାଙ୍ଗ ଯେହେତୁ ବୌଦ୍ଧ ମହାଯାନର ଜଣେ ଧର୍ମ ଅନୁଗାମୀ ଥିଲେ, ତେଣୁକରି ସେ ବ୍ରାହ୍ମଣ ଧର୍ମ ଅପେକ୍ଷା ବୌଦ୍ଧ ଧର୍ମର ବିସ୍ତାର ଏବଂ ବୌଦ୍ଧ ଧର୍ମ ବିଷୟରେ ଜାଣିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଥିଲେ। ହୁଏନସାଙ୍ଗ ଓଡ଼ିଆ ଦେଶରେ ବୌଦ୍ଧ ଶିକ୍ଷାର ଦୁଇଟି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରର ନାମ ଉଲ୍ଲେଖ କରିଛନ୍ତି। ଏହି ଦୁଇଟି ମଧ୍ୟରୁ ପୁ ସି ପୋ କିଲି ପୁଷ୍ପଗିରି ନାମକ ଏକ ପ୍ରସିଦ୍ଧ ମଠ ରହିଥିଲା, ଯାହା ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ। ଏସ୍ ଆର୍ ଚନ୍ଦା ଏହି ପୁଷ୍ପଗିରିକୁ କଟକ ଜିଲ୍ଲାର ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି ଅଞ୍ଚଳ ସହିତ ଚିହ୍ନଟ କରିଥିଲେ। ବର୍ତ୍ତମାନ ଏହି ସ୍ଥାନ ପୁଷ୍ପଗିରି ନାମରେ ମଧ୍ୟ ଜଣାଶୁଣା। ଅନ୍ୟ ଏକ ସ୍ଥାନ ହେଉଛି ଚେଳିତୋଳା କିମ୍ବା ଚେରିତ୍ରୋ, ଯାହା ଆମକୁ ଶ୍ରୀକ୍ଷେତ୍ର କିମ୍ବା ପୁରୀ ବୋଲି ଚିହ୍ନିତ କରେ। କେତେକ ପଣ୍ଡିତ ଏହାକୁ ଚିତ୍ରୋତ୍ପଳ ନଦୀ ସହିତ ତୁଳନା କରନ୍ତି, ଯାହାକି ମହାନଦୀର ଏକ ଶାଖା। କିନ୍ତୁ ଉଭୟ ସ୍ଥାନର ପରିଚୟକୁ ଯଥାର୍ଥ କରିବା ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ ଧ୍ୱଂସାବଶେଷ ନାହିଁ। କିନ୍ତୁ ସେ ଯେଉଁ ଦୁଇଟି ସ୍ଥାନ କହିଥିଲେ, ଗୋଟେ ହେଲା ପୁଷ୍ପଗିରି ଆଉ ଚିତ୍ରୋତ୍ପଳା, ସେ ଦୁଇଟି ସ୍ଥାନକୁ ଚିହ୍ନଟ କରିବା ପାଇଁ ପ୍ରଚୁର ପରିମାଣର ଧ୍ୱଂସାବଶେଷ ନାହିଁ। ଅନେକ ବୌଦ୍ଧ ଏବଂ ବ୍ରାହ୍ମଣୀୟ ସ୍ମାରକୀ ଓଡ଼ିଶାର ବିଦ୍ୟମାନ ଅଛି, ଯାହା ସେହି ସମୟର ଅଟେ। ହୁଏନସାଙ୍ଗ ଆହୁରି ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ କଙ୍ଗଡ଼ାକୁ ବଶୀଭୂତ କରିବା ପରେ ହର୍ଷବର୍ଦ୍ଧନ ଓଡ୍ର ଦେଶକୁ ଫେରିଥିଲେ, ସେତେବେଳେ ଓଡ୍ରର ଯେଉଁ ବୌଦ୍ଧ ଧର୍ମର ହୀନଯାନମାନେ ଥିଲେ, ତାଙ୍କୁ ପଚରାଉଚରା କରିଥିଲେ ବା ବିଭିନ୍ନ ପ୍ରଶ୍ନ। ଏହି ଘଟଣାର ପରିମାଣ ସ୍ୱରୂପ ହର୍ଷବର୍ଦ୍ଧନ ଅନ୍ୟ ଚାରି ଜଣଙ୍କ ସହ ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି ଶୀଲଭଦ୍ରଙ୍କୁ ଓଡ଼ିଶାର ହୀନଯାନମାନଙ୍କ ପାଖକୁ ପଠାଇଥିଲେ ଏହି ସମସ୍ୟା ସମ୍ପର୍କରେ କଥୋପକଥନ କରିବା ପାଇଁ ବା ବାର୍ତ୍ତାଳାପ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।